ସମସ୍ତ ଶ୍ରୋତା ବନ୍ଧୁ ଓ ଦର୍ଶକଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ କିଛି କଥା କିଛି ବ୍ୟଥା କାର୍ଯ୍ୟକ୍ରମ ପ୍ରଚାର କରିବାକୁ ଯାଉଛୁ ଗଣକବି ବୈଷ୍ଣବ ପାଣିଙ୍କ ଜୀବନୀ ଚରିତ। ଏଇ ଜୀବନୀ ଚରିତର ପ୍ରଥମ ଭାଗ ଆମେ ଦେଖିଥିଲେ, ଏବେ ଏହାର ଦ୍ୱିତୀୟ ଭାଗରେ ଆମେ ଆଉ କିଛି ତାଙ୍କ ସମ୍ପର୍କରେ ଆଲୋଚନା କରିବା। ଏଇ କାର୍ଯ୍ୟକ୍ରମକୁ ନେଇ ଆସୁଛନ୍ତି ଆପଣମାନଙ୍କ ପାଖକୁ ଆମର ଚିର ପରିଚିତ ଭାଗବତ ସାର୍, ଯିଏକି ଆମର ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଟନ୍ତି। ଆଜ୍ଞାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ପରବର୍ତ୍ତୀ ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ବୈଷ୍ଣବ ପାଣିଙ୍କ ଜୀବନୀ ସମ୍ବନ୍ଧରେ ଜାଣିବା। ସାର୍ ନମସ୍କାର। ଆଜ୍ଞା
ନମସ୍କାର।
ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ତାଙ୍କର ବାଲ୍ୟ ଜୀବନ ଏବଂ ଶିକ୍ଷା ସମ୍ପର୍କରେ। ଆଜି ସେଇଠାରୁ ସାର୍ ଆରମ୍ଭ କରିବା ପୁଣି ତାଙ୍କର ଜୀବନୀର ପରବର୍ତ୍ତୀ ଅଧ୍ୟାୟ। ସାର୍
ଭଲ କଥା। କାର୍ତ୍ତିକ ବାବୁ, ଉତ୍କଟ ଦାରିଦ୍ର୍ୟ ଯୋଗୁଁ ସେ କିଭଳି ଦିମୁଠା ପେଟ ପୂରେଇ ଦିଓଳା ଖାଇବାକୁ ପାଉନଥିଲେ ଏବଂ ବାପା ଆଣିକି ତାଙ୍କୁ ଛାଡ଼ି ଦେଇଥିଲେ ସେ କୋଠପଦା ମଠ ମହନ୍ତଙ୍କ ପାଖରେ ଏବଂ ସେଇ ମହନ୍ତଙ୍କର ଦୟାରୁ ଦି ଅକ୍ଷର ସେ ପଢିକିରି ଚାଲିଲେ, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଗଲେ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଆଚ୍ଛା, ସେ ନିଜେ ତାଙ୍କର ଆତ୍ମଜୀବନୀରେ ଲେଖିଛନ୍ତି ଯେ ପାଠ ପଢ଼ାରେ ମୁଁ ଗଣିତ ପାଠରେ ନିତ୍ୟାନ୍ତ ଅପାରଗ ଥିବାରୁ ଯେନତେନ ପ୍ରକାରେ ପଞ୍ଚମରୁ ଷଷ୍ଠ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପରେ ପରେ ପାଠ ପଢ଼ାରେ ପରିସମାପ୍ତି କଲି।
ଆଜ୍ଞା ଆଜ୍ଞା।
ତାଙ୍କର ପାଠ ପଢ଼ାର ପରିସମାପ୍ତି କଲି ବୋଲି ସେ ଲେଖିଛନ୍ତି ଏବଂ ନିଜେ ସ୍ୱୀକାର କରିଛନ୍ତି ଗଣିତ ପାଠରେ ଦୁର୍ବଳ ଥିବାରୁ।
ଆଜ୍ଞା।
ଆଚ୍ଛା, ଖାଲି ପାଠରେ ଦୁର୍ବଳ ଥିବାରୁ ନୁହେଁ, ପ୍ରକାରାନ୍ତରେ ତାଙ୍କର ଆଉ ବାପା ସମର୍ଥ ନଥିଲେ ଏବଂ ଯଦିଓ ସେ ସହାୟତା ପାଇଥାନ୍ତେ, ଷଷ୍ଠ ସପ୍ତମ ମାଇନର ସ୍କୁଲ ଆଉ 2 ବର୍ଷ ପଢ଼ି ପାରିଥାନ୍ତେ, କିନ୍ତୁ ସିଏ ନିଜେ ପରୋକ୍ଷ ଭାବରେ କହିଛନ୍ତି ଯେ ଗଣିତ ପାଠ ତାଙ୍କର ଆଦୌ ହଉନଥିଲା, ତେଣୁ ଯେନତେନ ପ୍ରକାର ମୁଁ ପଞ୍ଚମ ଶ୍ରେଣୀରୁ ଷଷ୍ଠ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଇଗଲି। ତେଣୁ ସିଏ ସାହିତ୍ୟ ଓଡ଼ିଆ ଭାଷାଟି ଭଲ ହଉଥିଲା, କିନ୍ତୁ ଅଙ୍କ ପାରୁନଥିଲେ। ତାଙ୍କର ଗୋଟେ ମାନିଆ, ସେ ନିଜେ ସ୍ୱୀକାର କରିଛନ୍ତି ମୋର ଅଙ୍କରେ ମୁଁ ଦୁର୍ବଳ ଥିଲି। ହଉ, ଭଲ କଥା। ଆଚ୍ଛା, ଯେତେବେଳେ ପାଠ ଛାଡ଼ିଦେଲେ, ବହୁତ ଡେରିରେ ପଢ଼ିଥିଲେ ତ ଆପଣ, ଆମେ କାଲି ଆଲୋଚନା କରିଥିଲେ। ପାଠ ଛାଡ଼ିଦେଲା ପରେ ସେଇ ସ୍କୁଲର ପ୍ରଧାନ ଶିକ୍ଷକ ଦେଖିଲେ ପିଲାଟି ଆଉ କ'ଣ କରିବ, ଏ କରିବ। ସେଇଠୁ ସେତିକିବେଳେ ଆପଣଙ୍କର ସେଇ ନୃତାଙ୍ଗ ପାଖରେ, ବୁଝିଲେ, ଆମର ଯୋଉ କେନ୍ଦ୍ରାପଡ଼ା ହାଇ ଲେବୁଲ କେନାଲର 3 ନମ୍ବର ସେକ୍ସନ ଅଫିସ ଥିଲା ନୃତାଙ୍ଗରେ। ସେଠି ନୃତାଙ୍ଗରେ 3 ନମ୍ବର ସେକ୍ସନ ଅଫିସ, ସେ ତ ହାଇ ଲେବୁଲ ଏବେ ସିନା ସେ ପୋତି ହେଇ ପଡ଼ିଲାଣି, ଜଳସେଚନ ସେତେବେଳେ ବ୍ୟବସ୍ଥା କରାହେଇଥିଲା। ଆଚ୍ଛା, ସେଠି ଯୋଉ ସବବର୍ଷର ବାବୁ ଥିଲେ ପ୍ରଧାନ ଶିକ୍ଷକ, ତାଙ୍କୁ କୁହାଗଲା କରିକି ତାଙ୍କ ପିଲାମାନଙ୍କୁ ପଢେଇବେ ଏବଂ ବକ୍ତେ ଖାଇବେ, ଘର ପାଖ ତ, ତେଣୁ 4 ଟଙ୍କା ଦରମାରେ ମାସକୁ 4ଟି ଟଙ୍କା ଦେବେ ଆଉ ସେଠି ଓଳିଏ ଖାଇବେ, ଘରକୁ ପଳେଇ ଆସନ୍ତି। ଏମିତି 2 ବର୍ଷ ତାଙ୍କ ପିଲାଙ୍କୁ ପଢେଇଲା ପରେ, ଛୋଟ ଛୋଟ ପିଲା ତ, ପଢେଇଲା ପରେ ସେ ଓଭରସିୟର ବାବୁଙ୍କର ଇନ୍ଦୁପୁରକୁ ବଦଳି ହେଇଗଲା।
ଆଜ୍ଞା।
ବଦଳି ହେଇଗଲା ପରେ ସେ ଅବଶ୍ୟ ଚାହିଁଲେ ସେ ସବ ଓଭରସିୟର ବାବୁ, କାହିଁକିନା ଇଏ ସେ ପଢିଲା ବେଳେ ଆଉ ସେ ମହନ୍ତଙ୍କ ମଠ ମହନ୍ତଙ୍କ ପାଖରେ ରହିକି ସେଠି ସବୁ ତାଙ୍କର ଯାତ୍ରା ଦଳ ଥିଲା, ଥିଏଟର ଦଳ ଥିଲା, ସେଠି ଯୋଉ କଳାକାର ମାନେ ଥିଲେ ଇଏ ତାଙ୍କଠୁ ବେଲା ଆଉ ହାରମୋନିୟମଟି ଭଲ ଭାବରେ ଶିଖିଥିଲେ ଏବଂ ସେ ସବଓଭରସିୟରଙ୍କୁ ଶିଖେଇ ଦେଇଥିଲେ ସିଏ।
ଆଜ୍ଞା।
ତେଣୁ ସେ ସବଓଭରସିୟର ଆଙ୍କୁ ଭାରି ଭଲ ପାଉଥିଲେ ଏବଂ କହିଲେ ମୁଁ ତୁମକୁ ଏଇ ସେକ୍ସନ ଅଫିସରେ ରଖେଇ ଦଉଛି, ତୁମେ ଏଇଠି ରୁହ। କିନ୍ତୁ ଇଏ କାହିଁ ପାଣିକବି ଚାହିଁଲେନି ସେଠି ଆଉ ରହିବା ପାଇଁ, ଇଏ ସେଠୁ ଛାଡ଼ିଦେଲେ, ଚାକିରିଟା ଛାଡ଼ିଦେଲେ, ଆଉ ରହିଲେନି ସେ ସେକ୍ସନ ଅଫିସରେ, ନୃତାଙ୍ଗରେ ରହିଲେନି। ଆଚ୍ଛା, ଘରକୁ ପଳେଇ ଆସିଲେ। ଘରେ ତ ଦି ଓଳା ଖାଇବା ପାଇଁ ନାହିଁ, ଇଏ କରିବା ପାଇଁ ନାହିଁ, କ'ଣ କରିବେ? ଯାହା ହଉ କଷ୍ଟେ ମଷ୍ଟେ ସେଠୁ ତାଙ୍କର ମନେ ମନେ ସ୍ଥିର କଲେ ମୁଁ ଗୋଟେ ଭଲ ପାଲା ଗାୟକ ହେବି।
ଆଜ୍ଞା।
ତେଣୁ ଗୁରୁ ଖୋଜିଲେ।
ଗୁରୁ ପାଇଁ ଅବଶ୍ୟ ଯୋଉ ଯୋଉ ଜାଗାକୁ ଯାଇଛନ୍ତି, ତାଙ୍କ ମନ କାହିଁ ମାନିଲାନି। ସେଠୁ ସିଏ ନିଜେ ବସି ଚିନ୍ତା କଲେ ଯେ ମୁଁ ମୋର ନିଜର ଚୈତ ଗୁରୁ ମୁଁ ନିଜେ କାହିଁକି ମୋ ନିଜ ଚେଷ୍ଟାରେ କରିବି, ବିନା ଗୁରୁରେ ମୁଁ ଗାଇବି ପାଲା। ସେ ଗୋଟେ ମାନେ ତାଙ୍କର ବେଳେ ବେଳେ ଆପଣ ଦେଖିବେ କଳାକାରଙ୍କର ଉଦ୍ଭଟ ଚିନ୍ତା ଥାଏ। ତେଣୁ ସେ ବିନା ଗୁରୁରେ ପାଲା ଗାନ କଲେ ଏବଂ ଭଲ ନାଁ କଲେ। ସେ ନିଜେ ଉଲ୍ଲେଖ କରିଛନ୍ତି, ତାଙ୍କ ଜୀବନୀରେ ଥାଏ, ମୁଁ ପଢିଥିଲି ଯେ ମୁଁ ବିନା ଗୁରୁରେ ପାଲା ଗାୟକ ହେଲି। ଏବଂ ସେଥିରେ ସେ ଲେଖିଛନ୍ତି ସେଇ ଗୁରୁ କାହିଁ କଲେନି ବୋଲି ତାଙ୍କର ଗୋଟେ ସ୍ୱଗତୋକ୍ତି ଦେଇଛନ୍ତି ଯେ ବଇଆ କିମ୍ପା ଭାଳିବରେ, ଆରେ ବାଇ ମନ ବଇଆ କିମ୍ପା ଭାଳିବରେ, ଶୂନ୍ୟ ଗୁରୁ ଯେବେ ଶୂନ୍ୟ ଅନାଇବେ, ଶୂନ୍ୟରୁ ଆସି ମିଳିବରେ, ଶୂନ୍ୟରୁ ଆସି ମିଳିବରେ। ତେଣୁ ସେ ଚାଲିଲେ ଆଉ ପାଲା ଗାଇଲେ, ଭଲ ବି ନାଁ କଲେ, ଆଉ ବିଭିନ୍ନ ଆଡୁ ତାଙ୍କୁ ଆସିଲା ଡକରା, ପାଲା ଗାଇଲେ, ଯାହା ହଉ ଦି ପଇସା ରୋଜଗାର କରି ଯେନ ତେନ ପ୍ରକାର ଗୁଜୁରାଣ ମେଣ୍ଟେଇଲେ। ଆଚ୍ଛା, ସେତେବେଳକୁ ବିବାହ ବୟସ ହେଇଗଲାଣି। ବାପା ତାଙ୍କର ସୁଦର୍ଶନ ପାଣି, ସେଇ ଜଳୌକା ଆପଣ ଜାଣିଥିବେ, ଜଳୌକା ଆଶ୍ରମ, ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ସେ ତ ଗୋଟେ କୀର୍ତ୍ତି ରହିଛି। ସେଇ ଜଳୌକା ପାଖ ଦେବିଲ ଗାଁରେ ତାଙ୍କର ବାହାଘର କରେଇଦେଲେ। ଆଉ ଗାଁ ହିସାବରେ ନାମ ବିକଶିବାକୁ ଲାଗିଲା। ଆଚ୍ଛା, ସିଏ ଗୋଟେ ଘଟଣା ମୁଁ ଏଠି ନ କହି ରହିପାରୁନି। ସେଥିରେ ହବ ଏଇ 1901 ମସିହା କଥା। ସେତେବେଳେ rail line, south eastern railway, ଆପଣ ଧାନମଣ୍ଡଳ ଦେଇକିରି ରେଲ ଲାଇନ ପଡ଼ିଥାଏ, ରେଳ ଯିବା ଆସିବା କଲାଣି। ଆଚ୍ଛା, ସେଇ ପୁନିଆ ବୋଲି ଗୋଟେ ଗାଁ, ସେଇଠି ସେ ପାଲା ଗାଉଥିଲେ। ଶ୍ରୋତାମାନଙ୍କର ଅନୁରୋଧ ରହିଲା ଯେ ଆପଣ ଏ ରେଳଗାଡ଼ି ଉପରେ ଗୋଟେ କବିତା ଆପଣ ଶୁଣାନ୍ତୁ ଆମକୁ। ଆଚ୍ଛା, ଇଏ କିଭଳି ଗୋଟେ ଆଶୁ କବି ଥିଲେ ତାର ନିଦର୍ଶନ ସ୍ୱରୂପ ମୁଁ କହୁଛି। ସେ ସାଙ୍ଗେ ସାଙ୍ଗେ ସେଇଠି ଗାଇକିରି ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ ଯେ ଧନ୍ୟ ଧନ୍ୟ ଫିରିଙ୍ଗି ଯୋଡ଼ି ଶୂନ୍ୟେ ଚଳାଉଛି ରେଳ ଗାଡ଼ି, ଜୋତା ନାହିଁ ହାତୀ ଘୋଡ଼ା ବଳଦ, କେବଳ ଅଗ୍ନିକୁ କରିଛି ସାଧ୍ୟ, କଳମୁଡ଼ି ଦେଇ ଯେବେ ଦିଏ ତାଇ ପବନ ମୁଖରେ ଯାଉଛି ଉଡ଼ି, ଧନ୍ୟ ଧନ୍ୟ ଫିରିଙ୍ଗି ଯୋଡ଼ି। ଶେଷ ପଦଟା କହୁଛି। ଦୁଃଖୀ ରଙ୍କି ସବୁ ରାସ୍ତା ଛାଡ଼ିଦେଲେ, ଦୁଃଖୀ ରଙ୍କି ସବୁ ରାସ୍ତା ଛାଡ଼ିଦେଲେ, ବିଦେଶକୁ ଗଲେ ରେଲ ଚଢ଼ି, ଧନ୍ୟ ଧନ୍ୟ ଫିରିଙ୍ଗି ଯୋଡ଼ି। ବୈଷ୍ଣବ ବୋଲେ ଡକାୟତ ମଲେ, କୋଷକୁ ନେଉଛି ପଇସା ଯୋଡ଼ି, ଧନ୍ୟ ଧନ୍ୟ ଫିରିଙ୍ଗି ଯୋଡ଼ି। ଏମିତି ଶ୍ରୋତାମାନଙ୍କର ତାଙ୍କର ଆଶୁ କବିତ୍ୱ ଆଉ ବଡ଼ ସୁନ୍ଦର ଶବ୍ଦ ସଂଯୋଜନା ଆଉ ସରଳ ଭାଷାର ଇଏ ସବୁ ଶୁଣିକିରି ଏମିତି ଫାର୍ମାସି ଦିଅନ୍ତି ଏବଂ ସେ ଲେଖନ୍ତି। କିନ୍ତୁ
ତାଙ୍କର ଗୋଟେ ଭଲ କଳା ଥିଲା ଯେ ଅନ୍ the spot ଯୋଉଠି ବସୁଥିଲେ ସେଇ ସିଚୁଏସନକୁ ନେଇକି, ସେଇ ପରିସ୍ଥିତିକୁ ନେଇ ସୁନ୍ଦର ଭାବରେ ରଚନା ଗାଉଁଲି ଭାଷାରେ କରିପାରିବେ।
ବ୍ରହ୍ମା ବିଳି ବିଳିଲେ ବେଦ ଯୋଉ ଲୋକବାଣୀଟି ଅଛି, ତେଣୁ ପାଣି କବି ସିଏ ତାଙ୍କର ଗୋଟେ ଏଭଳି ସହଜାତ ପ୍ରକୃତି ଥିଲା, ବଡ଼ ସୁନ୍ଦର ଲୋକମୁଖର ଭାଷାକୁ ନେଇକିରି ପାତ୍ରମୁଖୀ ଭାଷାରେ, ଗ୍ରାମୀଣ ଭାଷାରେ ବଡ଼ ସୁନ୍ଦର ଭାବରେ ସେମାନଙ୍କୁ ବୁଝେଇ ଦେଲା ଭଳି ସେ କବିତାଟି କରୁଥିଲେ ଏବଂ ସେଥିରେ ସାଙ୍ଗୀତିକତା ଥିଲା।
ସାରସ୍ୱତ ସାଧନା କରିଥିଲେ, ସରସ୍ୱତୀ ମାତାଙ୍କ କୃପା ତାଙ୍କ ଉପରେ ଥିଲା।
ଥିଲା। ଆଉ ଗଣ କବି ପରା ଆଜ୍ଞା। ଆଉ ସେ ତ ଆଉ ମାନେ ମୋ କହିବା କଥା, ଜମିଦାର ମହାରାଜା ଜ୍ଞାନୀ ଗୁଣୀ ମାନଙ୍କର ମନୋରଞ୍ଜନ ପାଇଁ କବିତା ଲେଖି ନାହାନ୍ତି, ସେ ଗଣକୁ ଅନେଇଛନ୍ତି। ଅବଶ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଜ୍ଞାନୀ ଗୁଣୀ ମାନଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ତାଙ୍କର
ସାଧାରଣ ଲୋକଙ୍କ ପାଇଁ ଯୋଉ ଭାଷାରେ ବୁଝିପାରିବେ, ଲୋକମୁଖର ଭାଷାକୁ ସେ ପାଥେୟ କରିକି ଲେଖୁଥିଲେ ଆଉ।
ଆଜ୍ଞା। କିନ୍ତୁ ହେଲେ ବି ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ବିଭିନ୍ନ ଗୀତିନାଟ୍ୟରେ ତାଙ୍କର ଶବ୍ଦ ସଂଯୋଜନା ଗୁଡାକ ବୁଦ୍ଧିଜୀବୀ ମାନଙ୍କୁ ମଧ୍ୟ ମନ୍ତ୍ରମୁଗ୍ଧ କରିଛି।
ଆଜ୍ଞା।
କିନ୍ତୁ ସାମଗ୍ରିକ ଭାବେ କହିବାକୁ ଗଲେ ଗଣ ଆଉ ଜଣ ସମସ୍ତେ ସେଥିରେ ରସ ଆସ୍ୱାଦନ କରିନେଇଛନ୍ତି ତାଙ୍କ କୃତିରୁ।
ସାର୍, ଆଜିର ଅଧ୍ୟାୟରେ ଆମର ଯୋଉ ଦ୍ୱିତୀୟ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟରେ ଆମେ ଆଲୋଚନା କଲେ ତାଙ୍କର କର୍ମମୟ ଜୀବନର ଆରମ୍ଭ, ଅର୍ଥର ଆବଶ୍ୟକତା ପଡ଼ିଲା ଏବଂ ସେ ଆର୍ଥିକ ତାଡ଼ନାରେ ବ୍ୟତିବ୍ୟସ୍ତ ହେଇ ବିଭିନ୍ନ ପ୍ରକାର ବୃତ୍ତିକି ଆପଣାଇଥିଲେ ଏବଂ କୋଉଥିରେ ସେଥିରେ ସେ ସଫଳତା ବିଶେଷ ନ ପାଇ ତାକୁ ଛାଡି ଆଉ ଗୋଟେ ଏଇଭଳି ଭାବରେ ପାଲା।
ଅୟମାରମ୍ଭ, ନାଇଁ, ସଫଳତା ପାଲାକାର ହିସାବରେ ତ ତାଙ୍କର ଯୋଉ ଆରମ୍ଭ, କଳାକାର ଜୀବନର ଯୋଉ ଅୟମାରମ୍ଭ, ଅୟମାରମ୍ଭ ଶୁଭାୟ ଭବତୁ ତାହା ହେଇଥିଲା।
ଆଜ୍ଞା ଆଜ୍ଞା
ଭଲ ନାଁ ହେଇଥିଲା ତାଙ୍କର। ସେ ସମୟରେ ପାଲା ପ୍ରତି ବହୁତ ଆଦର ଥିଲା।
ଅସୁବିଧାଟା ସାର୍ ପାଲା
ଅସୁବିଧାଟି କଣ ହେଲା ମୁଁ କହୁଛି ଆଜ୍ଞା, ସେ ନିଜେ ସ୍ୱୀକାର ଲେଖିଛନ୍ତି ତାଙ୍କ ଆତ୍ମଜୀବନୀରେ। କାହିଁକିନା ପାଲାକାର ମାନେ ସିଏ ଏଭଳି ସେ ତାଙ୍କର ସମସାମୟିକ ପାଲାକାର ମାନଙ୍କ ଆଗ ଧାଡ଼ିକି ପଳେଇ ଆଇଲେ। ତେଣୁ ଆପଣ ତ ଜାଣିଛନ୍ତି ସ୍ୱଜାତି
ପରହିଂସୁକ,
ବାସ୍। ତେଣୁ ଆପଣଙ୍କର ସାଇ ପଡ଼ିଶାରେ କରି ଘର, କିଛି ଆପଣା କିଛି ପର। ତେଣୁ ସିଏ ଯୋଉ ପାଲା ଗାୟକ ହିସାବରେ ଏତେ ସୁନ୍ଦର ମାନେ ତାଙ୍କର ମାନେ ପାଲା ନିଜେ ବହୁତ ସୁନ୍ଦର ସୁନ୍ଦର ପୁରାଣରୁ ଶବ୍ଦ ମାନେ ଚୟନ କରିକିରି ମନ୍ତ୍ରମୁଗ୍ଧ କରିଦଉଥିଲେ ଶ୍ରୋତା ମାନଙ୍କୁ।
ତା ସହିତ ଆଶୁ କବି ଥିଲେ।
ଆଶୁ କବି ଥିଲେ।
ଆଜ୍ଞା, ଇଏ ଦୁଇଟି କ୍ୱାଲିଟି ବା ଦୁଇଟି ଗୁଣ ତାଙ୍କ ଭିତରେ ବିକଶିତ ହେଇଥିବାରୁ ଅନ୍ the spot ବା ସେଇ ସମୟରେ ଯାହା ଶ୍ରୋତା ଯାହା ଚାହୁଁଥିଲେ ତାଙ୍କର ମନ ପସନ୍ଦ ମୁତାବକ ଭାଷାରେ ସିଏ କଥାକୁ ପରିପ୍ରକାଶ କରୁଥିଲେ, ପୁରାଣ କଥାକୁ।
ବାସ୍। ଆଚ୍ଛା, ଆଉ ଗୋଟେ କଥା ଦେଖନ୍ତୁ, ଆମର ଯୋଉ ଲୋକବାଣୀ ଅଛି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସିଏ ଗୋଟାଏ ସମଗ୍ର ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ମଧ୍ୟ ତାଙ୍କର ନାଁ ବ୍ୟାପିଗଲା। ପଶ୍ଚିମବଙ୍ଗ, ଆପଣଙ୍କର ବିହାର, ଅନେକ ଆଡ଼େ ସେ ଯାଇଛନ୍ତି। ଆମର ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା, ତାଙ୍କ ଯାତ୍ରା ଦଳକୁ ନେଇକିରି ଯାଇଛନ୍ତି। ଆଉ
ତାଙ୍କ ପାଲା ଯୋଉ ରହିଥିଲା,
ସେଇ ପାଲାରେ କେମିତି ବି ଜବନିକା ପଡିଲା, ଯେମିତି ଛାତ୍ର ଜୀବନରେ ସେ ଛାଡ଼ିଦେଲେ ପଞ୍ଚମ ଶ୍ରେଣୀ ପରେ, ସେମିତି ପାଲା ମଧ୍ୟ ଯେତେବେଳେ ମାନେ ଚରମ ସୀମାକୁ ଯାଏ ତାଙ୍କର ନାଁ ସେ ଚାରିଆଡେ ବ୍ୟାପିଗଲା। ପାଣି ଜଣେ ଭଲ ପାଲା ଗାୟକ। ଏବଂ ଏଇ ସମୟରେ ଗୋଟେ ଦୁଃଖଦ ଘଟଣା ଘଟିଲା କଣ, ତାଙ୍କରି ଗାଁ ପାଖରେ ସେ ଗୋଟେ ଗୋପାଳ ପରିବାରର ପାଲା କରିବାକୁ ଗଲେ। ଆଚ୍ଛା, ପାଲା ସେ ଏକୋଇଶିଆ ପାଲା କରିକିରି ଚଅଁରରେ ସେ ପିଲା ଶିଶୁ ଟିକେ ଆଶୀର୍ବାଦ କରିଦେଇକିରି ପାଲା ବଢିଲା, ଘରକୁ ଆସିଲେ। ଘରେ ପହଞ୍ଚିଲା ପରେ ପରେ ଶୁଣିବାକୁ ପାଇଲେ ସେ ପିଲାଟି ଇହଧାମ ତ୍ୟାଗ କଲା। ହଁ, ମାନେ ଶ୍ମଶାନ ଯାତ୍ରୀ ହେଇଗଲା ସେ ପିଲାଟି। ଆଚ୍ଛା, ଏଇଭଳି ଅବସ୍ଥାରେ ଶତ୍ରୁ ତ ଅଛନ୍ତି, ସିଏ ଗୋଟେ ଅପପ୍ରଚାର କରିବାକୁ ଲାଗିଲେ, ଏଇଟା ଗୋଟେ ଅପଦୋଷିଆ ଗାଁଣ।
ଆଜ୍ଞା ଆଜ୍ଞା
ଇଏ କଥା ତାଙ୍କ କାନରେ ପଡିଲା।
ଆମର ଯେମିତି ସାର୍ ଗୋଟେ ଅଛି ଉଆଁସି କନ୍ୟା ଉଚ୍ଚ କପାଳି, ସେଇଭଳି ଆଉ ଇଏ ଗୋଟେ ଅନ୍ଧବିଶ୍ୱାସ।
ସମୟରେ କୁସଂସ୍କାର ଆପଣଙ୍କର ବହୁତ ନଥିଲା କି, ଅନ୍ଧବିଶ୍ୱାସ ବହୁତ ନଥିଲା କି ଲୋକଙ୍କର? ଇଏ ହଉଛି ଆପଣଙ୍କର କେତେ ବର୍ଷ ତଳ କଥା ହେଲାଣି।
ସେତେବେଳେ ସାର୍ ମେଡିକାଲ ଫ୍ୟାସିଲିଟି ବି ଏତେ ନଥିଲା, ପିଲାମାନେ ଅଧିକାଂଶ ପିଲା ଜନ୍ମ ହଉଥିଲେ, ଜନ୍ମ ନିୟନ୍ତ୍ରଣ ବ୍ୟବସ୍ଥା ନଥିଲା, ମରି ଯାଉଥିଲେ ସେମାନଙ୍କର ଅସୁବିଧା କାରଣରୁ, କାରଣ ସେମାନଙ୍କ ଦେହ ପା ସେତେବେଳେ ସାର୍ ଭଲ ରହୁନଥିଲା।
ଆପଣ ଦେଖନ୍ତୁ, 1887 ମସିହାରେ ତାଙ୍କର ଜନ୍ମ। 19 ବର୍ଷ ବୟସରେ ସେ ପାଲା ଗାୟନ ହିସାବରେ ନାଁ କଲେଣି। ତେଣୁ ଆପଣ ଦେଖନ୍ତୁ କେତେ ଦଶନ୍ଧି ତଳର କଥା ଇଏ। ତେଣୁ ଇଏ ଯେତେବେଳେ ପାଣିଙ୍କ କାନରେ ପଡିଲା, ସେ କାହିଁକି ଗୋଟେ ବିରକ୍ତି ଆସିଗଲା ତାଙ୍କର। ତେଣୁ ସିଏ କଣ କଲେ ନା, ବିରକ୍ତ ହେଇକି ପାଲା ଛାଡ଼ିଦେଲେ।
ଆଜ୍ଞା, ଏଇଠି ଗୋଟେ ପ୍ରସଙ୍ଗ ସାର୍ ମନେ ପଡୁଛି ଆମର, ସେମିତି ଶାସ୍ତ୍ରୀଙ୍କ ସମୟରେ ରେଲୱେ ହେଇଥିଲା, ତ ସେଥିରେ ସେ ନିଜକୁ ଦୋଷୀ ମନେ କରି ସେ ମଧ୍ୟ ମନ୍ତ୍ରୀ ପଦ ଛାଡି ଦେଇଥିଲେ। ସେମିତି ମହତ ଜନ ମାନେ ତାଙ୍କୁ ଖରାପ ଲାଗିଲେ ସେ ଭାବନ୍ତି ଯଦି ବା ଦୋଷ ନଥାଏ, ଯେମିତି ରାମଚନ୍ଦ୍ର ପ୍ରଜାନୁରଞ୍ଜନ ପାଇଁ ପ୍ରାଣପ୍ରିୟା ସୀତାକୁ ବିସର୍ଜନ କରିଥିଲେ, ଯଦି ବା ସେ ଜାଣିଥିଲେ ଯେ ସୀତାଙ୍କର କିଛି ଦୋଷ ନାହିଁ, ସେଇଭଳି ତାଙ୍କୁ ସେମିତି ଭାବିଥିବେ, ଭାବିକି ଛାଡିଲେ ବୋଧେ। ଆଉ
ଆପଣ ବା ଭାରି ଦୁଃଖ ଲାଗିବ, ସେ ଲେଖିଛନ୍ତି ଯେ ଏମିତି ବିରକ୍ତି ଭାବ ଆସିଲା ଯେ ମୁଁ ବିରକ୍ତ ହେଇକିରି ମୋ ଚଅଁରଟି, ଯୋଉ ଚଅଁର ବୁଲାନ୍ତିନି, ହଁ, ଚାମର ଯାକୁ ଚଅଁର ତାକୁ ଆମର କଞ୍ଚା ଓଡିଆରେ ତାକୁ କହନ୍ତି, ସେ ଚାମର ତାକୁ ବିନୋଦ ବିହାରୀ ମଠରେ ଦେଇଦେଲେ।
ଆଜ୍ଞା,
ଆଉ ଯୋଉ ଜରି ପୋଷାକ ୟାକୁ ଗୋଟା କାହାକୁ ଦେଇଦେଲେ, କହିଲେ ନେଇଯା ତୁ ଜୋତ କରିବୁ। ଆଉ ବିରକ୍ତ ହେଇକି ପାଲା ଛାଡ଼ିଦେଲେ। ସେ ପାଲା ଛାଡ଼ି ଦେଇକିରି ତା ପରବର୍ତ୍ତୀ ପର୍ଯ୍ୟାୟ ଆମେ କାଲି ଆରମ୍ଭ କରିବା। ଆଉ କଣ, ତା ପରକୁ ଆଗେଇ ନେବା ଘଟଣା। ଆଉ ତାଙ୍କର ଛାତ୍ର ଜୀବନ ପରେ ପରେ ନିଜ ପେଟ ପୋଷିବା ପାଇଁ ଯାଇକିରି ଘରୋଇ ଭାବରେ ପିଲାକୁ ପଢଉଛନ୍ତି,
ଗୃହ ଶିକ୍ଷକ ଭାବରେ କାମ କରିଥିଲେ।
ତାପରେ ସେ ଯୋଉ ଶବବର୍ଷର ବାବୁ ତାଙ୍କୁ ଚାକିରିଟିଏ ବି ଦଉଛନ୍ତି, ସେ ଯୋଉ ଭଲ ଚାକିରିଟେ ସେଥିରେ ରହିଥିଲେ ବି ପରମାନେଣ୍ଟ ହେଇଯାଇଥାନ୍ତେ। କିନ୍ତୁ ଯାହାର ଭାଗ୍ୟରେ ଗୋଟା ଓଡ଼ିଶାର ମୁକୁଟବିହୀନ ସମ୍ରାଟ ହବାକୁ ଯାଉଛନ୍ତି ସଙ୍ଗୀତ ନାଟକର, ସିଏ ଯିବେ ନା ଗୋଟେ ଜଳସେଚନ ବିଭାଗର ଚପରାଶି ହେଇକିରି ଅବସର ନେବା ଯାକେ। ତେଣୁ ଭଗବାନ ତାଙ୍କୁ ସେଠୁ ଉଠେଇ ଆଣିଲେ। ପାଲାରେ ଦେଖିଲେ ପାଲାଟା ଆପଣଙ୍କର ଏତେ ବ୍ୟାପକ ହେଇପାରିବନି, ତେଣୁ ପାଲାରୁ ମଧ୍ୟ ଜଗନ୍ନାଥ ତାଙ୍କୁ କାଢି ନେଲେ ଗୀତିନାଟ୍ୟ ଜଗତକୁ। ଆଉ ସେ ନାଟକ ସମ୍ରାଟ ବି ହେଇଗଲେ। ଆପଣ ଜାଣିନାହାନ୍ତି, ସେ ଯେତେବେଳେ ନାଟକ କରୁଥିଲେ ଘରେ ତାଲା ପକେଇ ପିଲା ଛୁଆ ସବୁ ପଳେଇ ଆଉଥିଲେ। ଚୋରି ବି ବହୁତ ହେଲା। ଏଇ କଟକରେ ବି ଏମିତି ଚୋରି ହେଲା ଯେ ସେସବୁ 144 ଦାରି ତାଙ୍କୁ ବିଦା କରାଗଲା ଯେ ଏଠୁ ଯାଅ।
ହଁ ସାର୍, ଆଜି ଆମର ଯାହା ହଉ ଆମେ ଏତିକି ଆଲୋଚନା କରିବା। ଆସନ୍ତା ଆମର ତୃତୀୟ ଅଧ୍ୟାୟରେ ଆମେ ତାଙ୍କର ନାଟ୍ୟ ଜୀବନ ଉପରେ ରଖିବା ସାର୍।
ହଁ।
ତାହେଲେ ଆମର ଶ୍ରୋତା ବନ୍ଧୁମାନେ ଆଉ ଦର୍ଶକମାନେ ଆଜି ଜାଣିଲେ କବି ବୈଷ୍ଣବ ପାଣିଙ୍କର ଏଇ ଯୋଉ କର୍ମମୟ ଜୀବନ, ଅର୍ଥାତ୍ ତାଙ୍କର ଯେତେବେଳେ ଆର୍ଥିକ ଜୀବନ ଆରମ୍ଭ ହେଲା ଏବଂ ସେ ସମ୍ପର୍କରେ ଆମେ ଆମ ଆଲୋଚନା କଲେ ଯେ କିଭଳି ଭାବରେ ସେ ପ୍ରଥମେ ଗୃହ ଶିକ୍ଷକ ଥିଲେ, ପରେ ପାଲା ଗାୟକ ହେଲେ ଏବଂ ଉଭୟରେ ସେ ମଧ୍ୟ ପ୍ରସିଦ୍ଧି ଅର୍ଜନ କରିଥିଲେ। ତଥାପି ପରିସ୍ଥିତିର ବିଡ଼ମ୍ବନା ହଉ କିମ୍ବା ଭଗବାନଙ୍କର ଇଚ୍ଛା ଅନ୍ୟ ଥିବାରୁ ସେ ସେ ଜିନିଷରୁ ମଧ୍ୟ ନିବୃତ୍ତ ହେଲେ। ଈଶ୍ୱର ତାଙ୍କୁ ପୁଣି ଅନ୍ୟ ଗୋଟେ ମାର୍ଗକୁ ଟାଣି ନେଲେ। ଏ ସମ୍ବନ୍ଧରେ ଆମେ ଆଗାମୀ ଅଧ୍ୟାୟ ଅର୍ଥାତ୍ ତୃତୀୟ ଅଧ୍ୟାୟରେ ନିଶ୍ଚିତ ଭାବେ ଆଲୋଚନା କରିବା। ଆଶା କରେ ସମସ୍ତ ଶ୍ରୋତା ବନ୍ଧୁ ଓ ଦର୍ଶକମାନେ ଆମର ଏଇ କାର୍ଯ୍ୟକ୍ରମକୁ ନିଶ୍ଚିତ ଦେଖିବେ ଏବଂ ଆଜି ଦେଖୁଛନ୍ତି ସେଥିପାଇଁ ଆଉ ଶୁଣୁଛନ୍ତି ସେଥିପାଇଁ ସମସ୍ତ ଦର୍ଶକ ଶ୍ରୋତା ବନ୍ଧୁଙ୍କୁ ଅଶେଷ ଧନ୍ୟବାଦ। ଏବଂ ଆମର ଏଇ ଅଧ୍ୟାୟ ଆଗକୁ ନେଉଛନ୍ତି ଆମର ଭାଗବତ ସାର୍, ସେଥିପାଇଁ ସାର୍ଙ୍କୁ ମଧ୍ୟ ଆମର ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ପୁଣି ଆମେ ଭେଟ ହେବା ତୃତୀୟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ରହିଲି, ସମସ୍ତଙ୍କୁ ନମସ୍କାର।